ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ। କ'ଣ କହିବି, ଆଜିଠୁ ଶ୍ରାବଣ ମାସ ଷ୍ଟାର୍ଟ। ଭଲ ଦିନ, ଭଲ ଦିନରେ କିଛି ଭଲ କାମ କରିବା ପାଇଁ ମା ପିଲା ବାହାରିଛୁ। ଆଉ ଏଇଟା ଯେଉଁଠିକି ଆମେ ଯାଉଛୁ, ସେଇଥିପାଇଁ କି କିଣିଛୁ ଫୁଲ, ଗଜରା ହାର ଗୋଟେ କିଣିଛୁ। ଆଜି ଆମେ ସବୁଠୁ ଆମ ଓଡ଼ିଶାର ମୋଷ୍ଟ ୱାଣ୍ଟେଡ଼, ୱାଣ୍ଟେଡ଼ ତ କହିହେବନି, ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଯେଉଁ ରହିଛି, ବହୁତ ସାରା ଲୋକଙ୍କର କନଫ୍ୟୁଜନ୍ ରହିଛି, ମାନବ ପ୍ରେମୀ ଆଦିତ୍ୟ ଦାସ, ତାଙ୍କର ଆଶ୍ରମକୁ ଆଜି ଆମେ ଯାଉଛୁ। ପିପୁଲ୍ ଫର୍ ସେବା ଆଶ୍ରମକୁ ଆଜି ଆମେ ଯାଉଛୁ। ଆକ୍ଚୁଆଲି ସେଇଠି ଜଣେ ବାପି ବାବୁ ବୋଲି ଅଛନ୍ତି, ସିଏ ତାଙ୍କ ତରଫରୁ ସୋସିଆଲ ସାଇଟ୍ରୁ ମୋତେ ଡାକିଛନ୍ତି। ଡାକିଛନ୍ତି ମାନେ ମୁଁ ତ ସେମିତି କିଛି ଗୋଟେ ବଡ଼ ହସ୍ତି ନୁହଁ, କିନ୍ତୁ ସିଏ ତାଙ୍କ ହିସାବରେ ଡାକିଛନ୍ତି। ମୁଁ ବି ଟିକେ ଦେଖିବାକୁ ଚାହେଁ କି ଯେଉଁମାନେ ଲୋକମାନେ ଯେଉଁ ଏତେ କଣ୍ଟ୍ରୋଭର୍ସିସ୍ କରୁଛନ୍ତି, ନ ଦେଖି ନ ଜାଣି ଭିଡ଼ିଓଜ୍ ଦେଖି ଯେଉଁମାନେ କଣ୍ଟ୍ରୋଭର୍ସିସ୍ କରୁଛନ୍ତି, ଆକ୍ଚୁଆଲି ସେଇଠି ପ୍ରକୃତରେ କ'ଣ ଅଛି। ଚାଲନ୍ତୁ ଯିବା, ଦେଖିବା। ଆମେ ଅଧା ବାଟରେ ପହଞ୍ଚି ଗଲୁଣୁ। ଏଇ ବ୍ରିଜ୍ ଆରପଟେ ସେମାନେ କହୁଛନ୍ତି କି ମାନେ ମୁଁ ତ ଦେଇ ଯାଇନି କେବେ। ଏ ବ୍ରିଜ୍ର ଆରପଟେ ସିଏ ୱେଟ୍ କରିଛନ୍ତି। ଫିର୍ ମୁଁ ସେଇଠି ଯାଇକି ଆଉଥରେ ମୋ ଭିଡ଼ିଓ ଷ୍ଟାର୍ଟ କରିବି, ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା, ଆଜି ଦେଖିବା ମୋ ବ୍ଲଗ୍ରେ, ଆଜି ଦେଖିବା ପ୍ରକୃତରେ ସତ୍ୟାସତ୍ୟ କ'ଣ।
ଇନଷ୍ଟାଗ୍ରାମ ପୁରା ଫଲୋ କରୁଛ ମ୍ୟାଡ଼ାମଙ୍କର ଦୁନିଆ ମାନେ।
ଆପଣ ଜାଣିଛନ୍ତି କି ମୋତେ? ମୁଁ ତ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖୁଛି, ମାନେ ଖାଲି ଟିଭିରେ ଖାଲି
20,000 ଫଲୋ।
ଏ ଟେବୁଲ ଫ୍ୟାନଟା ବୁଲାଇ।
ମ୍ୟାଡ଼ାମ, ଆପଣ କେତେ? 20,000 ଫଲୋ କେତେ?
ନାଇଁ, 80।
80,000?
90, 90 ହବ କାଲି।
90,000?
ଆଜ୍ଞା।
90,000 ଫଲୋ, ତମର କେତେ? 600 ଫଲୋ।
ନାଇଁ।
90,000 ଫଲୋ ମ୍ୟାଡ଼ାମ କରୁଛନ୍ତି। ତମକୁ କେତେ? 600 ଲୋକ ଫଲୋ କରୁଛନ୍ତି।
କଣ ମୁଁ ତ ଜାଣିଛି କି।
ହଁ, ନାଇଁ, ଯେଉଁମାନେ ଆକ୍ଟିଭ ଯେଉଁମାନେ ରୁହନ୍ତି, ସେଇମାନଙ୍କର ଟିକେ ବେଶୀ ଜାଦା, ଆଉ ନହେଲେ ସେମିତି କିଛି ନାହିଁ ଆଉ।
ତାହେଲେ ତୁମେ ନୂଆ ଆସୁଛ, ତୁମ
ଆଜ୍ଞା, ମୁଁ ପ୍ରଥମ ଥର ପାଇଁ ଆସିଛି ଆଜି। ମୁଁ କେବଳ ଟିଭିରେ ହିଁ ଯାହା ଦେଖେ, ଟିଭି, ସୋସିଆଲ ସାଇଟ୍, ୟୁଟ୍ୟୁବ୍, ଏଇଥିରେ ଯାହା ଦେଖେ।
ଆମ ବାପା ମାକୁ ଦେଖିଛୁ, ଆଜିର ବାପା ମା।
ଆଜ୍ଞା, ବିଲକୁଲ। ସମସ୍ତ ଆଜି ତ ଆସିଛି ସ୍ପେଶାଲି ସମସ୍ତଙ୍କୁ ଦେଖା କରିବି ବୋଲି। ମାନେ ଏତେ ଦେଖି ଦେଖି କ'ଣ ସମସ୍ତେ ଏତେ କଣ୍ଟ୍ରୋଭର୍ସି କରୁଛନ୍ତି, ଇଏ କରୁଛନ୍ତି।
ବୋଉକୁ ଡାକିଛୁ।
ଆଜ୍ଞା, ସମସ୍ତଙ୍କ ସହିତ ଆଜି ମୁଁ ଦେଖା ହେବି, କଥା ହେବି।
ସତରେ ବା, ସିରିୟସଲି।
ନାଁ କଣ?
ପ୍ରିୟଙ୍କା ସେନାପତି ମ୍ୟାଡ଼ାମ।
ମ୍ୟାଡ଼ାମ କିଏ ନ ଜାଣିଛି, ତମେ କେମିତି ଜାଣିନ?
ମୁଁ ଜାଣିଛି।
ଆଗ ଛୁଆକୁ ଦେଖିବା।
ନେଲ ମାମା।
ତୋର ଆଗ ଦରକାର।
ଆଜ୍ଞା ମ୍ୟାଡ଼ାମ।
Thank you.
ଏନେ ଡାଲି ଖା ନା, ଏଇ ଚକୋଲେଟ୍ ମୁଁ ଖାଇବା ଲାଗି।
ଏଇଟା ପୁରା ସାଧା, ପୁରା ଅମୁଲ ଚକୋଲେଟ୍।
ଚକୋଲେଟ୍ ଖାଇଲି।
ପୁରା ଅମୁଲ ଚକୋଲେଟ୍, କିଛି ଖରାପ ନାହିଁ, ଇଏ ନୁହଁ।
ଏଇ ଆମ ଝିଅଟା।
ମୁଁ ମାନେ କ'ଣ କହିଲେ, ସେମିତି କେବେ ମାନେ କେମିତି ଗୋଟେ ମାଧ୍ୟମ ଦରକାର ନା, ତ ମାଧ୍ୟମ ଥିଲେ ଆଜିକାର ମାଧ୍ୟମ ହେଉଛନ୍ତି ବାପି ବାବୁ। ସେ ମୋତେ ସୋସିଆଲ ସାଇଟ୍ରୁ କଣ୍ଟାକ୍ଟ କରି ସେ ମୋତେ କହିଲେ ଆସିବା ପାଇଁ ଫାଷ୍ଟ ତ, ନହେଲେ ଆସିବା ପାଇଁ ତ ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ଦେଖା କରିବା, କଥା ହେବାକୁ। ତାପରେ ଏବେ ମାନେ ଆମେ କ'ଣ ଏଇ ଚାରିକାନ୍ଥ ଭିତରେ ବସି ଜାଣିପାରୁନୁ, କିନ୍ତୁ ବାହାରେ ଲଟ୍ସ ଅଫ୍ କଣ୍ଟ୍ରୋଭର୍ସି, କ୍ୱେଶ୍ଚିନ୍ସ, ଆଶ୍ରମକୁ ନେଇ, ସମ୍ପର୍କକୁ ନେଇ, ବହୁତ ସାରା ଜିନିଷକୁ ନେଇକି ମୁଁ ଆଜି ଆସିଛି ପାଖରୁ ସମସ୍ତଙ୍କୁ ଦେଖିବା ପାଇଁ, ଯେଉଁମାନେ ସବୁ କହୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ, ସମସ୍ତଙ୍କର ଯେଉଁ ଗୋଟେ ନଜର ଅଛି ଯେ ଏଇସବୁ ଜିନିଷ କ'ଣ, ଗୋଟେ ଦୁର୍ଘଟଣାକୁ ନେଇକି ସମସ୍ତେ ଯେଉଁ ଗୋଟେ କହୁଛନ୍ତି, ସେଟାକୁ ଗୋଟେ ଆଜି କ୍ଲିୟର କରିବା ପାଇଁ କି
କ୍ଲୋଜ୍, ଆମେ ରେଗୁଲାର ଦେଖା ହଉଛୁ।
ଆସିଛୁ ଆମେ। ଆଉ ପୁଅ ମାନେ ମୋ ହଜବେଣ୍ଡ ଜବ୍ କରନ୍ତି, ପ୍ରାଇଭେଟ ଜବ୍ କରନ୍ତି। ନାଇଁ, ମୁଁ ଟିଚର ନାଇଁ, ମୁଁ ପ୍ୟାସେଣ୍ଟ।
ନାଇଁ।
ନା।
ମୁଁ ଦେଖି
ଇଏ କଣ କହିଲା, ଆଜି ତାର ପିଲରେ ଛାଡ଼ିନି।
ମାରିକି ସବୁ ସାଇଜ।
ଭଲ ସୋସିଆଲ ମାଇଣ୍ଡେଡ଼ ଲୋକ, ଡେଭଲପମେଣ୍ଟ ମାଇଣ୍ଡେଡ଼ ଥିଲ, କୋଉଠି ହୁଏ ରୋଷେଇ ଘର? ସମସ୍ତେ ଦୁଃଖ କରୁଛନ୍ତି ଓଡ଼ିଶା ସାରା ତତେ। ହଉ। ହଉ ବାବା, ପଳେଇଲେ, ଆଉ କ'ଣ କରିବି?
ଆଜି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଏବଂ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଆଜି 2 ବର୍ଷ ପୂରିବାକୁ ଗଲାଣି, କିନ୍ତୁ ଆଜି ଯାଏ ତାଙ୍କର ପ୍ରକୃତ ହତ୍ୟାକାରୀ କିଏ କିମ୍ବା କେମିତି ତାଙ୍କର ମୃତ୍ୟୁ ହୋଇଥିଲା, ଆଜି ଯାଏ ତାଙ୍କର ଜଣାପଡ଼ିଲାନି କିଛି। ଆଜି ଆମ ସହିତ ଯେଉଁ ଉପସ୍ଥିତ ଅଛନ୍ତି ତାଙ୍କର ପତ୍ନୀ ଦିବ୍ୟଶ୍ରୀ ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ଆଜି କଥା ହେବା। କ'ଣ ଆଜି ସେ ବହୁ ଦୂରରୁ କଟକରୁ ଆସିଛନ୍ତି ତାଙ୍କ ସ୍ୱାମୀଙ୍କର ଶ୍ରାଦ୍ଧ ବର୍ଷ ପାଳିବା ପାଇଁ। କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଟିଭି। ଆଜି ଆପଣଙ୍କ ସ୍ୱାମୀଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ, ଆପଣ ଅସୁସ୍ଥ ଥାଇ ମଧ୍ୟ ଆସିଛନ୍ତି, କ'ଣ କହିବେ?
ସେ ଗୋଟେ ଅପୂରଣୀୟ କ୍ଷତି ଆମ ଖୁସି ଏଥିପାଇଁ ଲାଗୁଛି କି ଯାହା ଏଠି ଆସିଲି ବହୁତ ଦିନ ପରେ, ସବୁ ମାଉସୀ, ମାନେ ସମସ୍ତଙ୍କୁ ବହୁତ ଦିନ ପରେ ଏକତ୍ରିତ ଭାବେ ଏକାଠି।
ଆପଣ ଯେଉଁ କହିଲେ ଚତୁର୍ଥ ସେବାର ସହିତ ଏକତ୍ରିତ ହେବା କଥା, ଚତୁର୍ଥ ସେବାର ସେମାନେ ଦାୟିତ୍ୱ ରହିତ ଅଛନ୍ତି, ସେମାନେ କହିଲେ ବିରୋଧ କରୁଛନ୍ତି, ମନା କରୁଛନ୍ତି। ଆପଣ ଆଜି ଆପଣ ଆସିଛନ୍ତି, ଆପଣ ବିରୋଧ କରୁନାହାନ୍ତି ସେମାନେ?
ତାଙ୍କର ସେବା ମନୋଭାବ, ମୋ ଶାଶୁ ଶ୍ୱଶୁରଙ୍କର ବି ସେମିତି ସେବା ମନୋଭାବ, ମୋର ବି ସେବା ମନୋଭାବ। ଆମେ ସମସ୍ତେ ଯେମିତି ସେବା ସହ ଜଡ଼ିତ, ବାପା ମା କେବେ ଏମିତି କରିଥିବେ ବୋଲି ମୋତେ ବିଶ୍ୱାସ ଲାଗୁନଥିଲା। ଆଉ ଆଜି ଆସିକି ପାଖରେ ଦେଖିଲି ସମସ୍ତେ ମୋତେ ଆଜି ମଉସା ମାଉସୀ ମାନେ ପୁରା ପାଖକୁ ଟିକେ ଆଣିଲେ, କୁଣ୍ଢେଇକି ଆଣିଲେ। ବହୁତ ଖୁସି ସେମାନେ ବହୁତ ବର୍ଷ ପରେ ମୋତେ ଦେଖିକି। ଆଉ ସେମାନେ ବି କହିଲେ, ଯିଏ ଯେତେ ଯାହାକୁ ଆମ ମନ କେବେ ମାନୁନି ତତେ ନେଇକି ଯାହା ବି ସବୁ ଉଠୁଛି। ଆଉ ବହୁତ ଭଲ ପାଇବା ଆଜି ଦେଇଛନ୍ତି। ସେଥିପାଇଁ କି ତ କହିଲି, ବହୁତ ଦିନ ପରେ ଆଜି ମାନେ ଦୁଃଖ ଯେତିକି ଆଉ ମାନେ ନିଜ ଜାଗାକୁ ଫେରିକି ଖୁସି ବି ସେତିକି ଲାଗୁଛି। ପରିବାରକୁ ଫେରିକି ଖୁସି ସେତିକି ଲାଗୁଛି। ତାଙ୍କର ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ। ସବୁ ମଉସା ମାଉସୀଙ୍କ ସହିତ କଥା ହେଲି, ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ବହୁତ ଭଲ ବଣ୍ଡିଙ୍ଗ ଅଛି ସେମାନଙ୍କ ଭିତରେ। କାହିଁକିନା ଆଉ କିଛି ଜଣ ଅଛନ୍ତି ଯେଉଁମାନେ ତାଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ମିଶିଥିଲେ, ସେମାନେ ତାଙ୍କ ମହତ୍ତ୍ୱଟା ଜାଣିଛନ୍ତି। ତେଣୁକରି ସେମାନେ ବାପା ମାଆଙ୍କୁ ଟିକେ ସାନ୍ତ୍ୱନା ଦେଇପାରୁଛନ୍ତି, ବାପା ମାଆଙ୍କୁ ବି ବୁଝେଇ ସୁଝେଇ ରଖିଛନ୍ତି।
ଧୀରେ ଧୀରେ ଧୀରେ।
ଆଜ୍ଞା, ବହୁତ ଜଣ, 9 ଜଣ ଅଛନ୍ତି।
ବର୍ଷା ପୁରା ଜୋର ଉଠିଲାଣି।
ଆଉଛି ଟିକେ ଭିତରେ।
ଲାଷ୍ଟ ସମସ୍ତେ ଫାଷ୍ଟ ଉଠେଇ ଦେଇଛନ୍ତି ଆଉ।
ହଉ, ଠିକ ଅଛି,
ପଠେଇଦିଅ ସାଙ୍ଗେ ସାଙ୍ଗେ।
ହଁ, ମୁଁ ଗାଡ଼ିରେ ବସିଲା ମାନେ ତ ତମକୁ ପଠେଇଲି ଆଉ।
ହଁ, ଠିକ ଅଛି।
କ'ଣ ଇନଷ୍ଟା ଷ୍ଟୋରି?
ମୋ ସେ ଦୁନିଆର ସବୁ ବାପା ମା ବାପା ମାଆଙ୍କ ପରିଚୟରେ ପିଲାମାନେ ପରିଚିତ ହୁଅନ୍ତି, କିନ୍ତୁ ଆପଣଙ୍କର ଏତେ ବଡ଼ ସୌଭାଗ୍ୟ କି ଆପଣ ନିଜ ପୁଅର ପରିଚୟରେ ପରିଚୟ ଆଜି ଦୁନିଆ ମାନେ ସମସ୍ତେ ଜାଣିଛନ୍ତି ଆପଣ ହେଉଛନ୍ତି ଆଦିତ୍ୟ ଭାଇଙ୍କର ମା ବୋଲି। କେମିତି ଲାଗେ?
ଗୋଟିଏ ପୁଅ ସିନା ପାଇଥିଲି ବାବା, ଗୋଟିଏ ପୁଅ ଗଲାବେଳେ ଏବେ ଗୋଟିଏ ପୁଅର ମା ଡାକ ଶୁଣୁଛି। ହେଲେ ବି ତ ଆକାଶରେ ଯେତେ ତାରା ଥିଲେ ବି ଚନ୍ଦ୍ର ନଥିଲେ ଆକାଶ ଅନ୍ଧାର। କେବେ ହେଲେ ମୋ ସୁନା ପୁଅ, ମୋ ଗେଲା ପୁଅକୁ ମୁଁ ଭୁଲି ପାରିବି? ଯେତେ ସୁଖ ଜୀବନରେ ଆସିଲେ ବି ମୋ ପୁଅ ଆଖି ମୋ ଆଗରେ ଦିଶୁଛି।
ତଥାପି ତ ଆପଣ ଏତେ ଷ୍ଟ୍ରଙ୍ଗ, ମାନେ ଆଦିତ୍ୟ ଭାଇଙ୍କୁ ଦେଖି ମଣିଷ ବୋଧେ ଜାଣିପାରୁନଥିବେ କେତେ ଭଲ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗେ କି ଆପଣ ସତରେ ସେ ଏତେ ବଡ଼ ଯଦି ପିଲାକୁ ଆପଣ ଜନ୍ମ ଦେଇଛନ୍ତି, ମାନେ ଆପଣ କେତେ ନିଜେ କେତେ ବଡ଼ ହେଇଥିବେ। ତ ଆଖିରେ ଲୁହ ଶୋଭା ପାଉନି। ଆଉ ମାନେ ମୁଁ ତ ଆଜି ମାନେ ପ୍ରକୃତରେ ମୁଁ ଆଜି ଏତେ ଖୁସି କି ମୁଁ ଏତେ ଭଲ ଦିନରେ ଆପଣଙ୍କ ପାଖରେ ପାଇଛି। ବହୁତ ସାରା କଥା ହେବି, ଦିନ ସାରା ଭିତରେ ଯେତିକି ସମୟ ମୁଁ ରହିବି କଥା ହେବି, କିନ୍ତୁ ମୁଁ ଆଶା କରି ଆପଣ କାନ୍ଦନ୍ତୁନି। ବହୁତ କାନ୍ଦିଲେଣି, ବହୁତ କାନ୍ଦିଲେଣି, ଆଉ କାନ୍ଦନ୍ତୁନି।
ଠାକୁରଙ୍କ ମୋ ପାଇଁ ଉପହାର ପ୍ରଭୁ। ମୋତେ ସେ ଜଗନ୍ନାଥ ଏ କାନ୍ଦଟା ଉପହାର ଦେଇକି ଯାଇଛନ୍ତି। ମୋ ପୁଅ ସବୁବେଳେ ଗୀତା ପାଠ କରୁଥିଲା, ମୁଁ ଆଜି ମୋ କାନ୍ଦ ପାଠ କରୁଛି। ଏଇଟା ମୋ ଭାଗ୍ୟର ଫଳ। ମୁଁ କାହାକୁ ବି ଦୋଷ ଦଉନି, ମୋ ଭାଗ୍ୟକୁ ନିନ୍ଦୁଛି।
ନାଇଁ, ନିନ୍ଦନ୍ତୁନି। ଏତେ ଭଲ ଜିନିଷ ଯଦି ଆପଣ ପାଇଥିଲେ ତ ତାକୁ ନିନ୍ଦିବାଟା ବି ଠିକ୍ ନୁହଁ। ବିଲକୁଲ ନିନ୍ଦନ୍ତୁନି। କିଛି କିଛି ହେଇନି ଆପଣଙ୍କ ପାଇଁ। ଏତେ ସାରା ଲୋକ ଅଛନ୍ତି, ଏତେ ସାରା ଲୋକଙ୍କର ଭଲ ପାଇବା ଅଛି, ସ୍ନେହ ମମତା ଅଛି। ଆଉ ଆଜି ନହେଲେ କାଲି ହେଲେ ବି ଲୋକ ବୁଝିବେ, ଜାଣିବେ ଯେଉଁମାନେ ଭୁଲ ଭାବୁଛନ୍ତି। ଭାବନା ଆମେ କେବେ କାହାର ପରିବର୍ତ୍ତନ କରିପାରିବାନି, ଆଉ ମୋତେ ଲାଗୁନି କରିବା ବି ଦରକାର ବୋଲି। ଯଦି ଠିକ୍ରେ ଅଛୁ ତ କୌଣସି ଜିନିଷର ମହତାଜ ନୁହଁ ଆପଣଙ୍କ ଠିକ୍। ଆପଣଙ୍କ ବିଷୟରେ କିଛି ହେଇଯାଉ, ସମସ୍ତେ ଏତେ କଥା ଆପଣଙ୍କୁ କହୁଛନ୍ତି। ମୁଁ କେବଳ ଗୋଟେ ସ୍ତ୍ରୀ ଲୋକ ହିସାବରେ, ଗୋଟେ ନାରୀ ହିସାବରେ ଖାଲି ଜାଣିବାକୁ ଚାହେଁ, ମାନେ ଆପଣଙ୍କ ପାଖରେ ଏମିତି କ'ଣ ଅଛି କି ଆପଣ ଏତେ ଷ୍ଟ୍ରଙ୍ଗ, ଏତେ ସାରା ଷ୍ଟ୍ରଙ୍ଗ? ଦୁନିଆରେ ଏତେ କଥା ଶୁଣିକି ସହିବାଟା ଆଉ ତାକୁ ପ୍ରକୃତରେ ନିଜ ଭିତରେ ରଖିବାଟା ବହୁତ କଷ୍ଟ। ଆପଣ ଏମିତି କ'ଣ କରନ୍ତି ଯେ ଆପଣ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ, ଏତେ କଥା ମାନେ ଶୁଣିକି ସହନ୍ତି? ସେଇଟା ଆଉ ସବୁଠୁ ବଡ଼ କଥା। ସେଇ ଚମତ୍କାରଟା କେମିତି ଆପଣଙ୍କ ପାଖରେ ଅଛି, ମୁଁ ସେଟା ଜାଣିବାକୁ ଚାହେଁ।
ଗୋଟେ ବଡ଼ ଜିନିଷ ଅଛି, ସେଇଟା ହେଉଛି ମୋ ସ୍ୱାମୀଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ। ଫିଜିକାଲି ନଥାଇ ପାରନ୍ତି ସାଙ୍ଗରେ, କିନ୍ତୁ ସବୁବେଳେ ସିଏ ମୋ ସାଙ୍ଗରେ ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ ଅଛନ୍ତି, ଯେପର୍ଯ୍ୟନ୍ତ ଆମ ଭଲ ପାଇବା ଆମ ସାଙ୍ଗରେ ଅଛି, ଆଉ ଯେପର୍ଯ୍ୟନ୍ତ ମୁଁ ନ୍ୟାୟରେ ଅଛି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ଶକ୍ତି, ଖରାପ ଶକ୍ତି ମତେ ହରେଇ ପାରିବନି। କି ଯେତେ ଯିଏ ବି ମୋର କ୍ଷତି କରିବାକୁ ଚାହିଁଲେ କେହି ବି କିଛି କ୍ଷତି କରିପାରିବେନି। ଯେତେ ଖରାପ ପରିସ୍ଥିତି ଆସିଲେ ବି ମୁଁ ଲଢ଼ି ପାରିବି। ଆଉ ତା ସହିତ ମୋର ଗୋଟେ କ୍ୱାଲିଟି ହେଉଛି ଯୋଉଟାକି ମୁଁ ସମସ୍ତଙ୍କ ଭିତରେ ବି ରହିବା ଦରକାର, ସେଇଟା ହେଉଛି ଧୈର୍ଯ୍ୟ, ଆଉ ଆତ୍ମବିଶ୍ୱାସ।
ରହିବା ନିହାତି ଦରକାର। ହଁ, ଧୈର୍ଯ୍ୟ
ଏଇ ଦୁଇଟା ଜିନିଷ ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର।
ଆଜ୍ଞା
କାହିଁକିନା ଧୈର୍ଯ୍ୟ ଗୋଟେ ଏମିତି ଜିନିଷ, ସମୟର ଗୁଣ ହେଉଛି ପରିବର୍ତ୍ତନଶୀଳ। ସମୟ ସବୁବେଳେ ଆସେ, ସମୟ ସବୁବେଳେ ଯାଏ। ଭଲ ସମୟ ସବୁବେଳେ ରୁହେନି କି ଖରାପ ସମୟ ବି ସବୁବେଳେ ରୁହେନି। ତ ସେଇ ଯୋଉ ଖରାପ ସମୟଟା ଆସେ ନା, ତାକୁ ଯଦି ଆପଣ ଧୈର୍ଯ୍ୟର ସହିତ ଟିକେ ସହିଯିବେ, ଟିକେ ସାମ୍ନା କରିଯିବେ, ସେ ସମୟ ବହୁତ ଜଲ୍ଦି ଟଳିଯିବ। ଯାହା କ୍ଷତି ହେଇଯାଏ, କିନ୍ତୁ ସମୟ ଯିବା ପୂର୍ବରୁ କିଛି ନା କିଛି କ୍ଷତି କରିଦେଇଯାଏ। ସେ କ୍ଷତି ତ ପୂରଣ ହେଇପାରେନି, କିନ୍ତୁ ତା ସହିତ ଯଦି ଆପଣ କିଛି ହରେଇଛନ୍ତି, କିଛି ପାଇ ବି ଯିବେ। ଆଉ ସମୟ ସବୁବେଳେ ପରିବର୍ତ୍ତନଶୀଳ, କେବେ କେବେ ଅଧୈର୍ଯ୍ୟ ହବା କଥା ନୁହେଁ। ଭଲ ସମୟକୁ ଯେମିତି ଆମେ ସ୍ୱାଗତ କରୁଛେ, ଖରାପ ସମୟକୁ ବି ସେମିତି ସ୍ୱାଗତ କରିବା ଦରକାର। କାରଣ ଖରାପ ସମୟ ହେଉଛି ଆମର ଏମିତି ଗୋଟେ ବନ୍ଧୁ, ଯୋଉ ବନ୍ଧୁକୁ ଆମେ ଭଲ ପାଉ ତାଙ୍କୁ ତ ଫୋନ କରି, ଟେଲିଫୋନ କରି ସ୍ୱାଗତ କରି ଘରକୁ ଡାକୁ, କିନ୍ତୁ ଯୋଉ ବନ୍ଧୁକୁ ଆମେ ଭଲ ପାଉନା ତାଙ୍କ ପାଇଁ ଆମ ଡୋର ବନ୍ଦ କରିଦଉ, ବାହାନା ଦେଖାଉ, କେବେ ବି ତାଙ୍କୁ ଚାହୁଁନା କି ସେ ଆମ ପାଖକୁ ଆସନ୍ତୁ।
ଡାକିଦଉ। ଆଜ୍ଞା।
କିନ୍ତୁ ଖରାପ ପରିସ୍ଥିତି ଏମିତି ଗୋଟେ ବନ୍ଧୁ, ଆପଣ କବାଟ ବନ୍ଦ କରନ୍ତୁ, ଆପଣ ଝରକା ବନ୍ଦ କରନ୍ତୁ, ଆପଣ ସ୍କାଇଲାଇଟ୍ ବନ୍ଦ କରନ୍ତୁ, ଯାହା ବନ୍ଦ କଲେ ସେ ଆସିବ ହିଁ ଆସିବ, ତେଣୁକରି କାହିଁକି ତାକୁ ନ ସ୍ୱାଗତ କରିବେ?
ସବୁ ବନ୍ଦ, ଆସିବ ହିଁ ଆସିବ।
ଭଲ ବନ୍ଧୁକୁ ଯେମିତି, ଭଲ ସମୟକୁ ଯେମିତି ହସି ହସି ସ୍ୱାଗତ କରୁଛନ୍ତି, ଖରାପ ସମୟକୁ, ଖରାପ ପରିସ୍ଥିତିକୁ ବି ସେମିତି ହସି ହସି ସାମ୍ନା କରି ସାହସିକତାର ସହିତ ସ୍ୱାଗତ କଲେ ସିଏ ବି ଆସିବ। କେହି ବନ୍ଧୁ ଏଠି ଚିରସ୍ଥାୟୀ ନୁହନ୍ତି। ବନ୍ଧୁ ସବୁବେଳେ କୁଣିଆ ଭଳିଆ ଆସନ୍ତି, ପୁଣି ପଳାନ୍ତି। ଯେମିତି ଭଲ ସମୟ ଆସିକି ପଳାଏ, ସେମିତି ଖରାପ ସମୟ ବି ଆସିବ, ତା କାମ ସାରି ଦେଇକି ପୁଣି ପଳେଇବ।
ପୁଣି ପଳେଇବ।
ସେଇ ସମୟଟା ଯଦି ଟିକେ ଧୈର୍ଯ୍ୟ ଧରିଯିବେ, ସବୁ ସମସ୍ୟାର ସମାଧାନ ହବ।
ଆଜ୍ଞା।
ମାନେ 100 କଥାରୁ ଗୋଟେ କଥା ହେଉଛି, ମୋତେ ପର୍ସନାଲି ଲାଗୁଛି ମୋତେ କି ଆପଣଙ୍କ ଭଲ ପାଇବା, ଆପଣଙ୍କ ସମ୍ପର୍କ, ଆପଣଙ୍କର ଯେଉଁ ଭଲ ଗୁଣ ଅଛି, ଯେତିକି ଭଲ, ସେଇ ସବୁ ଜିନିଷ ଲୋକଙ୍କ କଥାବାର୍ତ୍ତାର କେବେ ମହତାଜ ନୁହଁ କି କିଏ କହିଦେଲେ ଭଲ ଜିନିଷ ଖରାପ ହେଇଯିବ, ସେଟା ତ କେବେ ବି ନୁହଁ। କେଟା ମୋତେ ଲାଗୁଛି କେବେ ବି ହେବନି, ହେବା କଥା ବି ନୁହଁ। ଆଉ ମ୍ୟାଡ଼ାମ୍ ଯେଉଁ କହିଲେ ସମୟ କଥା, ମୁଁ ଆକ୍ଚୁଆଲି ଯେଉଁମାନେ ସମୟକୁ କଦର କରନ୍ତି, ହୁଏତ କଥାର ସତ୍ୟାସତ୍ୟ ଆଉ ମର୍ମାହତ ନିହାତି ବୁଝିପାରିଥିବେ, ମର୍ମ ନିହାତି ବୁଝିପାରିଥିବେ।